ଯୁଦ୍ଧଗ୍ରସ୍ତ ସୁଦାନରୁ ଫେରୁଛନ୍ତି ଭାରତୀୟ। ଅପରେସନ କାବେରୀରେ ଏଯାଏ ବିଭିନ୍ନ ପର୍ଯ୍ୟାୟରେ 1360 ଭାରତୀୟ ସ୍ୱଦେଶ ଫେରିଲେଣି। ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ଆଉ 231 ଜଣ। ଆସୁଛନ୍ତି 121 ଜଣ ଭାରତୀୟ। ସେମାନଙ୍କୁ ଦୁଃସାହସିକ ଅପରେସନରେ ଉଦ୍ଧାର କରିଥିଲା ଭାରତୀୟ ଏୟାରଫୋର୍ସ। ଯୁଦ୍ଧ ଭୂଇଁରୁ ରାତିରେ ରେସ୍କ୍ୟୁ କରାଯାଇଛି। ଗତ 27, 28 ତାରିଖ ରାତିରେ 121 ଜଣ ଭାରତୀୟଙ୍କୁ ଉଦ୍ଧାର କରିଥିଲା ଏୟାରଫୋର୍ସର C-13OJ aircraft. Wadi ସେଦନା ନାମକ ଏକ ଛୋଟିଆ ଏୟାର ଷ୍ଟ୍ରିପ୍ରେ ଫସି ରହିଥିଲେ। ସେମାନଙ୍କ ଭିତରେ ଗର୍ଭବତୀ ମହିଳା ଏବଂ ରୋଗୀ ମଧ୍ୟ ଥିଲେ। ସୁଦାନ ରାଜଧାନୀ ଖାର୍ତୁମଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏୟାର ଷ୍ଟ୍ରିପ୍ରେ ଫସିଥିଲେ। ସୁଦାନ ଏୟାରପୋର୍ଟରେ ପହଞ୍ଚିବାକୁ ଏମାନଙ୍କ ପାଖରେ କୌଣସି ଉପାୟ ନଥିଲା। ବିଚ୍ଛିନ୍ନ ଥିଲା ଯୋଗାଯୋଗ। ଇନ୍ଧନ ନଥିବା ବେଳେ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ପାଇଁ ନଥିଲା ଲାଇଟ୍ ବ୍ୟବସ୍ଥା। ଘନ ଅନ୍ଧାରରେ night vision camera, head lamp ଜରିଆରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ସୁରକ୍ଷିତ ଭାବରେ ଏୟାରକ୍ରାଫ୍ଟ ଭିତରକୁ ଆଣିଥିଲେ ବାୟୁସେନା ଅଧିକାରୀ ଏବଂ ଗାର୍ଡ କମାଣ୍ଡର। ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ ଏହି ରେସ୍କ୍ୟୁ ଅପରେସନକୁ ଲିଡ୍ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିହାତି ଭାବରେ ଅନେକ ଚ୍ୟାଲେଞ୍ଜେସ୍ ସାମ୍ନା କରିବାକୁ ପଡ଼ିଥିବ, ଗୋଟେ ବଡ଼ ଆହ୍ୱାନ ସାମ୍ନାରେ ଥିବ, କିନ୍ତୁ ରେସ୍କ୍ୟୁ କରାଯାଇଛି ଏବଂ ଯାହାଙ୍କ କଥା କୁହାଯାଉଛି ଯେ ଏହାକୁ ଲିଡ୍ କରୁଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ରବି ନନ୍ଦ, ତ ନିହାତି ଭାବରେ ଗୋଟେ ବଡ଼ ଅଭିଜ୍ଞତା ଥିବ ଯୋଉଥିପାଇଁ କି ଏତେ ଚ୍ୟାଲେଞ୍ଜପୂର୍ଣ୍ଣ ରେସ୍କ୍ୟୁ କରାଯାଇଛି।
ନିଶ୍ଚିତ ଭାବରେ ସୁଦାନର ଯୋଉଭଳି ଭାବରେ ଏୟାରଫୋର୍ସର ପାଇଲଟ ମାନେ ସେମାନେ ବିଭିନ୍ନ ସମସ୍ୟାର, ପ୍ରାକୃତିକ ସମସ୍ୟାର ହଉ ବା ସେଠି ଯୁଦ୍ଧକାଳୀନ ସ୍ଥିତିରେ ହଉ, ଯୋଉଭଳି ଭାବରେ ସାହସିକତାର ସହିତ ସେମାନେ ଅପରେସନ କରୁଛନ୍ତି ଏବଂ ଅତ୍ୟାଧୁନିକ ବିମାନ ତାର ଭିତରେ ସେମାନେ ଯୋଉଭଳି ଭାବରେ ରାତି ଅଧରେ ବି କିଟିକିଟି ଅନ୍ଧାରରେ ବି ଯୋଉଭଳି ଭାବରେ ସେମାନେ ଲ୍ୟାଣ୍ଡିଂ କରୁଛନ୍ତି ଏବଂ ସେଠାରୁ ସାହସର ସହିତ ସମସ୍ତ ଭାରତୀୟ ମାନଙ୍କୁ, ଯୋଉଥିରେ କି ଓଡିଆ ମାନେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କୁ ଆଣି ନିଜ ନିଜ ଗନ୍ତବ୍ୟ ସ୍ଥଳରେ ଛାଡୁଛନ୍ତି, ଏଟା ନିଶ୍ଚିତ ଭାବରେ ସାହସର କଥା। ଏବଂ ଯୋଉଭଳି ଭାବରେ ସ୍ଥିତିରେ ଅପରେସନ ହେଉଛି ସେଟା ଜଣେ ପାଇଲଟ ଜାଣିପାରିବ। ଯୋଉଭଳି ଭାବରେ ଚର୍ଚ୍ଚାରେ ରହିଛନ୍ତି ଗ୍ରୁପ କ୍ୟାପ୍ଟେନ ରବି ନନ୍ଦ, ଓଡିଶାର ଗର୍ବ ଗୌରବ ବୋଲି ଆମେ କହିପାରିବା। ସେ ଲଗାତାର କେତେ ସର୍ଟି କଲେଣି ତାର ଠିକଣା ନାହିଁ ଏବଂ ନିରନ୍ତର ପରିଶ୍ରମ କରି ଯୋଉ ପରିସ୍ଥିତିରେ ସେ ଯାଉଛନ୍ତି, ସେଠାରେ ଯୋଉଭଳି ଭାବରେ ସ୍ଥିତି ଅଛି, ଗୃହଯୁଦ୍ଧ ଯୋଉ ଚାଲିଛି, ସେଠାରେ ଏୟାରପୋର୍ଟ ଭଳି ଜାଗାରେ ମଧ୍ୟ ସେମାନେ ରନୱେରେ ଯୋଉଭଳି ଭାବରେ ଅନ୍ଧାର କରିଦେଇଛନ୍ତି, ଲାଇଟ ନାହିଁ, କିନ୍ତୁ ଆମର ଯୋଉ ଭାରତୀୟ ମାନେ ହୁଅନ୍ତୁ ବା ଯୋଉ ଓଡିଆ ମାନେ ହୁଅନ୍ତୁ, ସେମାନେ ଯୋଉଭଳି ଭାବରେ ପ୍ରାଣ ବିକଳରେ ଜେଦା ଏୟାରପୋର୍ଟରେ ପହଞ୍ଚୁଛନ୍ତି, ତାଙ୍କୁ ଆଇଏନଏସ୍ ସୁମେଧାରେ ଅଣାଯାଉଛି ସୁଦାନରୁ ଏବଂ ତାପରେ ଜେଦା ଏୟାରପୋର୍ଟରୁ ଯୋଉଭଳି ଭାବରେ ଅଣାଯାଉଛି, ଏଟା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ କାମ ଏବଂ ସାହସିକ କାମ। ସେଥିପାଇଁ ଯୋଉମାନେ ବି ପାଇଲଟ ଅଛନ୍ତି ସେମାନଙ୍କର ଯୋଉ ସାହସ ସେଟା ମାନିବାକୁ ପଡିବ। ତାରି ଭିତରେ ଆମେ ନିଶ୍ଚିତ ଭାବରେ ଓଡିଆ ହିସାବରେ ଗର୍ବ କରିବା, ଯୋଉଭଳି ଭାବରେ ଜଣେ Odia pilot night rescue operation କରି ସେଠି ନିଶ୍ଚିତ ଭାବରେ ସି ଏୟାରଫୋର୍ସର C-130J ଏୟାରକ୍ରାଫ୍ଟକୁ ଚଲେଇଛନ୍ତି। ସେମାନେ ନିଶ୍ଚିତ ଭାବରେ ପାଇଲଟ ମାନେ, ସେ ରବି ନନ୍ଦ ହୁଅନ୍ତୁ ବା ତାଙ୍କର ସାଙ୍ଗମାନେ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଏଥିରେ ଟ୍ରେନିଂ ନେଇଛନ୍ତି। କିନ୍ତୁ ଖତରା ତ ନିଶ୍ଚୟ ରହିଛି ମଧୁସ୍ମିତା, ଆମେ କହିପାରିବା। କିନ୍ତୁ ଯେତେବେଳେ ଦେଶ ପାଇଁ ଡ୍ୟୁଟି କରୁଛନ୍ତି, ଯେତେବେଳେ ଏୟାରକ୍ରାଫ୍ଟ ନେଇକିରି ଯାଉଛନ୍ତି, ନାଇଟ୍ ରେସ୍କ୍ୟୁ ଅପରେସନ କରୁଛନ୍ତି, ଏଇଭଳି ବିପଦପୂର୍ଣ୍ଣ ଜାଗାରେ, ଏଟା ନିଶ୍ଚିତ ଭାବରେ
ବିପଦ ଆସେ, କିନ୍ତୁ ଯେତେବେଳେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି ସେତେବେଳେ ସାହସ ମଧ୍ୟ ସେମିତି ଚାଲି ଆସେ ମନ ଭିତରକୁ, ଯୋଉଥିପାଇଁ କି ଇଏ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ରେସ୍କ୍ୟୁ ଅପରେସନ କରାଯାଇଛି। ଘନ ଅନ୍ଧାରରେ ନାଇଟ୍ ଭିଜନ କ୍ୟାମେରା, ହେଡଲାମ୍ପ ଜରିଆରେ ଉଦ୍ଧାର କରାଯାଇଛି ଏବଂ ଇଏ ଗୋଟେ ସାହସିକତାର ପରିଚୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।